କୌଣସି ଠିକରେ ଲୋକ ନଥାଇ ଅଲଗା ବାହାର ଲୋକ ବି କିଛି ଥିଲେ, ଗୁଣ୍ଡା ଲାଗି ଟାଇପ୍ର ଲୋକ ଥିଲେ, ଦାଦାଗିରି ଟାଇପ୍ର କାମ ଯେମିତି କଥା କହିବା ଟାଇପ୍ର ଗାଁ ଲୋକ ଭୟଭୀତ ବି କିଛି। ପ୍ରଧାନ ଆଜି ଅଭିଯୋଗ ଆସିଥିଲୁ ଆମେ କଲେକ୍ଟର ମହାଶୟଙ୍କୁ ଦେଖା କରିବା ପାଇଁ। ତେଣୁ ବିମଳା କମ୍ପାନୀ ଆମର ସେଠି ଦୁର୍ଗାପୁର ସୀମାରେ ଆଉ ଜରପଡ଼ା ସେ ମଝିରେ ଗୋଟେ କୋଇଲା ଡିପୋ କରିବା ପାଇଁ ଜନଶୁଣାଣି ବି ହେଇଥିଲା। ସେ ଭିତରେ ବହୁତ ପ୍ରକାର ସମସ୍ୟା ଆଉ ସମାଧାନ କରିବା ପାଇଁ କୌଣସି ଜିନିଷ ପ୍ରଶାସନ ତତ୍ପର ହେଉନାହାନ୍ତି। କାରଣ ସେଠି କୋଇଲା ଆସିଲେ ଦୁର୍ଗାପୁର ଗାଁ ଦେଇ ଆସିଲେ ଦୁଇ ପଟେ ଆମର ରୋଡ଼ ଯାଉଛି। କାରଣ ଗୋଟେ ପଟେ ହେଲା ରେଲୱେ ଯାଉଛି, ଆଉ ଗୋଟେ ପଟେ ସାଇଡ଼ ଗାଡ଼ିରେ ଟ୍ରାନ୍ସପୋର୍ଟିଂ କରିବେ। ତେଣୁ ଗାଁର ପରିବେଶର ଦୁଇ ପଟେ ଆମର ପଲ୍ୟୁସନ୍ ପ୍ରୋବ୍ଲେମ୍ ରହିବ, ଆଉ ଗାଁରେ ଚଳିବା ପାଇଁ ବି ଅସୁବିଧା, ବହୁତ ଲୋକ ସମସ୍ୟା। କାହିଁକିନା ସେଠି ଆମର କୌଣସି କମ୍ପାନୀ କି କୌଣସି କୋଲ୍ରେ କୌଣସି ତା'ର ଅଧିକାର ଗ୍ରହଣ କରିନାହାନ୍ତି କି ସେ ଜାଗାରେ କୌଣସି କୋଲ୍ ଆମର ବାହାରିବାର ସମସ୍ୟା ବି ସେଥିରେ ନାହିଁ। ତେଣୁ ଆମକୁ ଚାଷ କରି ସେଠି ଚାଲୁଥିବା ଗୋଟେ ଗାଁ, ଗୋଟେ ପଞ୍ଚାୟତ ଦୁର୍ଗାପୁର। ତ ବିଗତ କାଳରୁ ଏସବୁ ଜିନିଷ ପାଇଁ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଆସି ଦେଖା କଲୁ। ଦେଖା କଲା ଭିତରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମେନ୍ ସମସ୍ୟା ରୋଡ଼। ଯଦି ତୁମେ ରୋଡ଼ ନେଉଛ, ଗାଁର ପଛପଟେ ଗୋଟେ ଆମର ଗୋଟେ ବିଗତ ପୁରୁଣା ଗୋଟେ ବନ୍ଧ ଅଛି, ସେଇଥିରେ ଲୋକ ଗାଈ ଗୋରୁ ଆମର ମଣିଷ ଯେତିକି ବି ଯିଏ ସମସ୍ତେ ଗାଧୁଆ ସବୁ ପ୍ରକାର ସମସ୍ୟା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ ଆମର ଯେଉଁପଟେ ରେଲୱେ ଦିଆଯାଉଛି ଗାଁ ପଛପଟେ ସେ ନ ଦେଇ ବରଂ ଦୂରରେ ନେଲେ, ଆଉ ରୋଡ଼ ବି କୋଲ୍ ପାଇଁ ଯେଉଁ ଟ୍ରାନ୍ସପୋର୍ଟିଂ କରିବେ ସେ ଗୋଟେ ସାଇଡ଼୍ରେ କଲେ ଦୁଇଟା ଯାକ ଭଲ ହେବ ବୋଲି ଆମେ ସେଇ ଗାଁ ତରଫରୁ ଆମେ ଆସି କଲେକ୍ଟର ମହାଶୟଙ୍କୁ ଜଣାଇଥିଲୁ। ନ୍ୟାୟ ଦେବେ ବୋଲି ଆମକୁ ତ ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ସମସ୍ୟା ଆମେ ନିହାତି ସମାଧାନ କରିବୁ ବୋଲି ସେ ପ୍ରତିଶ୍ରୁତି ଆମକୁ ଦେଲେ ବୋଲି। ଜନଶୁଣାଣି ଗାଁକୁ ଡାକିକି ଯେଉଁ ଦେଇଥିଲେ, ଗାଁର ଲୋକମାନେ ଯାଇଥିଲେ, ଆମେ ସେଠି ବି ପ୍ରତିବାଦ କରିଥିଲୁ ଜନଶୁଣାଣିରେ। ସେ ଜନଶୁଣାଣିର କୌଣସି ଠିକରେ ଲୋକ ନଥାଇ ଅଲଗା ବାହାର ଲୋକ ବି କିଛି ଥିଲେ, ଗୁଣ୍ଡା ଲାଗି ଟାଇପ୍ର ଲୋକ ଥିଲେ, ଦାଦାଗିରି ଟାଇପ୍ର କାମ ଯେମିତି କଥା କହିବା ଟାଇପ୍ର ଗାଁ ଲୋକ ଭୟଭୀତ ବି କିଛି ଇଏ କରିଥିଲେ। ତେଣୁ ସେସବୁ ବିମଳା କମ୍ପାନୀର ଜନଶୁଣାଣି ପାଇଁ ପ୍ରଶାସନ ତରଫରୁ ତାଙ୍କର ଆୟୋଜନ କରିଥିଲେ।